ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପୋଲିସର ଦାୟିତ୍ୱହୀନତା ଯୋଗୁଁ ବବଲୁର ଜୀବନ ଯାଇଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ଏହା ସହିତ ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଇଥିବା ଗତକାଲିଠୁ ଯାହା ଅଭିଯୋଗ କରିଥିଲେ, ଆଜି ମଧ୍ୟ ସମାନ କଥା କହୁଛନ୍ତି ଯେ ଯେହେତୁ ତାକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଇଥିଲା, ତେଣୁକରି ସେ ଖସିଯିବାକୁ ଚେଷ୍ଟା କଲା ଏବଂ ଥାନାରୁ, ଏବଂ ଏହାପରେ ତାଙ୍କର ମୃତ୍ୟୁ ଘଟିଲା। ଏବଂ ଯେତେବେଳେ ପାଣି ହେଇଥିଲା ମହାନଦୀରେ, ଯେହେତୁ ପାଣି ହେଇଥିଲା ଅଧିକ ମହାନଦୀରେ, ତେଣୁକରି ସେ ପଶି ଯାଇଥିଲା ଏବଂ ଏହାପରେ ସେ ବୁଡ଼ି ଯାଇଥିଲା ଏବଂ ତାର ଡେଥ୍ ହେଇଥିଲା। ଏବେ କ'ଣ ଆଲୋଚନା ହେଲା ପୋଲିସଙ୍କ ସହିତ?
ଏବେ ଏସ୍ପି ସାର୍ ଅଛନ୍ତି ଦୁଇ ଜଣ, ତାପସ ସାର୍ ଆଉ ଅମିତା ମହାପାତ୍ର ସାର୍, ଆଉ ତିନି ଜଣ ଆଇଆଇସି ଅଛନ୍ତି ତିନିଟା ପୋଲିସ ଷ୍ଟେସନରୁ। ହଁ, ଆଉ ଜଣେ ବି ଅଛନ୍ତି ଜୋନ୍ 5ର ଏସିପି ସାର୍। ତ ଏବେ ଆଲୋଚନା ଆମେ କଲୁ, ଦାବି କଲୁ ଯେ ଯେଉଁ ସାର୍ମାନଙ୍କ ଅବହେଳାରୁ ପିଲାଟି ମୃତ୍ୟୁବରଣ କଲା, ସେ ସାର୍ମାନେ ସବୁ ସସ୍ପେଣ୍ଡ ହେବେ। ତା ଦେହରେ ତା ସ୍ତ୍ରୀ, ତା ଫ୍ୟାମିଲି ମେମ୍ବର ଯେତେ ଅଛନ୍ତି ତାଙ୍କୁ ସବୁ ମେଣ୍ଟେନାନ୍ସ ପୁରା ଦିଆହେବ। ଆଉ ତା ଝିଅର ଟିଲ୍ ମ୍ୟାରେଜ ପର୍ଯ୍ୟନ୍ତ ପାଠ ପଢ଼ିବ ଏଜୁକେସନ ପାଇଁ, ଆଉ ଟିଲ୍ ମ୍ୟାରେଜ ପର୍ଯ୍ୟନ୍ତ ସବୁ ମେଣ୍ଟେନାନ୍ସ।
ରାଜି ହେଲା ଏସବୁ କଥା ପୋଲିସ ରାଜି ହେଲା?
ହଁ, ମୁଁ ଭାଇବା ବି ଯାଇନି। ମୁଁ କହିଲି ମୋତେ ରିଟିନ୍ ଦରକାର, ତା ଫ୍ୟାମିଲି ମେମ୍ବରକୁ ରିଟିନ୍ ଦରକାର, ଆମକୁ ବି ରିଟିନ୍ ଦରକାର। ଆଉ ଗୋଟେ ମୋର ଦାବି ରହୁଛି, ମାନେ ରିକ୍ୱେଷ୍ଟ ରହୁଛି, ଦାବି କ'ଣ, ତା ଫ୍ୟାମିଲି ମେମ୍ବର ତରଫରୁ, ଲିପି ତରଫରୁ, କଟକ ଜିଲ୍ଲାପାଳ ସାର୍ ଯଦି ଟିକେ ଆସନ୍ତେ ବହୁତ ଭଲ ହୁଅନ୍ତା। କାରଣ ବିଗତ ଦିନରେ
ଏ ଘଟଣାର, ସମ୍ପୂର୍ଣ୍ଣ ଘଟଣାର ଗୋଟେ ଇନକ୍ୱାରି ଆପଣ ଦାବି କରୁଛନ୍ତି। ଯୋଉ ପୋଲିସ କର୍ମଚାରୀ ମାନେ ଯଦି ସେଠି ଚାହିଁଥାନ୍ତେ ବବଲୁକୁ ରଖି ପାରିଥାନ୍ତେ, ବବଲୁକୁ ଅଟକେଇ ପାରିଥାନ୍ତେ ଥାନାରୁ ସେ ଯେତେବେଳେ ଚମ୍ପଟ ମାରିଲା,
ଇନକ୍ୱାରି ବି ଦାବି କରୁଛି, ବଞ୍ଚେଇ ପାରିବା। ହଁ, ବଞ୍ଚେଇ ପାରିଥାନ୍ତେ, ଆଉ ଯେତିକ ପବ୍ଲିକ ବି ଥିଲେ ସେମାନେ ବି ବଞ୍ଚେଇ ପାରିଥାନ୍ତେ, କିନ୍ତୁ ସେମାନେ ସେତିକ ଚାହିଁଲେନି। ତେଣୁକରି ଆମେ ଜାଣିପାରୁଛୁ ଯେ କିଛି ଷଡ଼ଯନ୍ତ୍ର ଆ ଭିତରେ ଅଛି। ଷଡ଼ଯନ୍ତ୍ର ହୋଇଥିବାରୁ ତାକୁ ବବଲୁକୁ ବଞ୍ଚେଇବାକୁ ମାନେ ଚାହିଁଲେନି।
ପୋଲିସ ତାକୁ ବାଡ଼ାବାଡ଼ି କରୁଥିବା ଏ କଥା।
ବହୁତ ମାନସିକ ଆଉ ଶାରୀରିକ ବହୁ ଯନ୍ତ୍ରଣା ଦେଇଛନ୍ତି ତାକୁ, ବହୁ ଯନ୍ତ୍ରଣା ଦେଇଛନ୍ତି, ଯୋଉଟାକି ତା ମୁହଁ ଅବିକା ଦେଖି ହେଉନି, ପୁରା ବ୍ଲଡ ପୁରା ଭର୍ତ୍ତି ହେଇଛି। ଯୋଉ ପୁଅଟି ଭିଡ଼ିଓ କରିଛନ୍ତି ସେ ପୁରା ରକ୍ତାକ୍ତ ଅବସ୍ଥାରେ ତାକୁ ଦେଖିଛନ୍ତି, ସହି ନ ପାରିବାରୁ ନଦୀ ଭିତରକୁ ଯାଇଛି ଭାରି ଆଉ ବଞ୍ଚିବା ପାଇଁ।
ଉଦିତ, ଆପଣ ଶୁଣୁଥିଲେ ଯାହା ତାଙ୍କ ସମ୍ପର୍କୀୟ କହୁଥିଲେ ଯେ ପୋଲିସଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ସେମାନେ ଚାହୁଁଛନ୍ତି। ପୋଲିସ ଲିଖିତ ପ୍ରତିଶ୍ରୁତି ଦେବା ପରେ ହିଁ ସେମାନେ ତାଙ୍କର ଦାବି ଯାହା ରହିଛି ତାହା ଦେଲା ପରେ ହିଁ ଡେଡ୍ ବଡି ଏଠାରୁ ନେବେ ଏବଂ ପୋଷ୍ଟମର୍ଟମ କରିବାକୁ ଅନୁମତି ଦେବେ। ଏବଂ ନିଶ୍ଚିତ ଭାବେ ଗୋଟେ ପୋଲିସର ଦାୟିତ୍ୱହୀନତା, କାହିଁକିନା ପୋଲିସ କଷ୍ଟଡିରୁ ଜଣେ ଅଭିଯୁକ୍ତ ଖସି ଯାଉଛି ଏବଂ ଯାହା ଗତକାଲି ଆଡିସନାଲ ଡିସିପି ଅନିଲ ମିଶ୍ର ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ ଜଣେ ବୟସ୍କ ପୋଲିସ କର୍ମଚାରୀ ଥିଲେ ଏବଂ ସେ ପୋଲିସ କର୍ମଚାରୀଙ୍କୁ ସେ ଧକ୍କା ଦେଇ ବବଲୁ ଥାନାରୁ ଖସିଗଲା। କିନ୍ତୁ ସେ କଥାକୁ ଖଣ୍ଡନ କରୁଛନ୍ତି ପରିବାର ଲୋକ ଏବଂ ପରିବାର ଲୋକ କହୁଛନ୍ତି ପୋଲିସକୁ ଧକ୍କା ଦେଇନାହିଁ ଏବଂ ପୋଲିସ ତାକୁ ଯେତେବେଳେ ମାନସିକ ଶାରୀରିକ ନିର୍ଯାତନା ଦେଲା ସେ ବାଧ୍ୟ ହୋଇ ଥାନାରୁ ଖସିଗଲା। ତେବେ ନିଶ୍ଚିତ ଭାବେ ଏହା କୁହାଯାଇପାରେ ପୋଲିସର ଦାୟିତ୍ୱହୀନତା, କାହିଁକିନା ପୋଲିସ କଷ୍ଟଡି ଭିତରୁ ଜଣେ ଅପରାଧୀ ଯେତେବେଳେ ଖସିଯାଉଛି ଏବଂ ଏହାପରେ ତାର ଜୀବନ ଚାଲିଯାଉଛି, ମହାନଦୀରେ ତାର ଡେଡ୍ ବଡି ଭାସୁଛି ଏବଂ ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି, ଡିମାଣ୍ଡ କରୁଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯାଉ। ଅନ୍ୟପଟେ ଯେଉଁ ସମ୍ପୃକ୍ତ ପୋଲିସ କର୍ମଚାରୀମାନେ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଇଥିବା କଥା କହୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କ ପରିବାର ଲୋକ ଦାବି କରିଛନ୍ତି।